ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ସେସନରେ ଆମର ରହିବ କ'ଣ ନା ଆରଆଇ ଏକ୍ଜାମର ଫ୍ରେଣ୍ଡସ୍ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ କ'ଣ ଥିଲା? Atmospheric humidity is measured by. ତ ଫ୍ରେଣ୍ଡସ୍, ଆମର ଯୋଉ ଆଟମୋସ୍ଫିୟରିକ ର ଆମର ହ୍ୟୁମିଡିଟି ଅଛି, ତାକୁ ମେଜର କରିବା ପାଇଁ ଆମର କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଡି ହେଇଯିବ ନା କିଏ ହାଇଗ୍ରୋମିଟର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ଅଛି। What type of rock is coal? ଆମର ଯୋଉ ଫ୍ରେଣ୍ଡସ୍ ଆମର କୋଇଲା ରହିଛି, ଏଟା ଆମର ଫ୍ରେଣ୍ଡସ୍ କୋଉ ପ୍ରକାର ଆମର ଶିଳା ନା ଏଟା ହଉଛି ଆମର ଫ୍ରେଣ୍ଡସ୍ ହେଇଯିବ କ'ଣ ନା ଆପଣଙ୍କର ଅପସନ ବି ହେଇଯିବ ନା କିଏ ମେଟାମର୍ଫିକ ଆମର ରକ୍ ହେଇଯିବ ବା ଶିଳା ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ଅଛି। Which instrument use for recording earthquake wave is? ତ ଫ୍ରେଣ୍ଡସ୍, ଆମର ଯୋଉ ଭୂମିକମ୍ପ ଯେତେବେଳେ ହୁଏ, ତାର ତୀବ୍ରତା ମାପିବା ପାଇଁ ଆମର କେଉଁ ଯନ୍ତ୍ର ବ୍ୟବହାର କରାଯାଏ ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ସିସ୍ମୋଗ୍ରାଫ। ଆଉ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ। Which one of the following pairs of sea ocean does the Suez Canal connect? ତ ଫ୍ରେଣ୍ଡସ୍, ଆମର କିଏ ଆମର ସୁଏଜ କେନାଲକୁ ଫ୍ରେଣ୍ଡସ୍ ଆମର କିଏ ଆମର ଯୋଡୁଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ସି ହେଇଯିବ ନା କିଏ ନା ମେଡିଟେରିଆନ ସି ଆଉ ରେଡ ସି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ରହିଛି। How many number of states share their border with Odisha? ତ ଫ୍ରେଣ୍ଡସ୍, ଆମର ଓଡ଼ିଶା ଆମର ତାର କେତୋଟି ଆମର ରାଜ୍ୟକୁ ଫ୍ରେଣ୍ଡସ୍ ଆମର ସୀମା ସେୟାର କରୁଛି ବା ବର୍ଡର ସେୟାର କରୁଛି? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ କେତେ ନା ଆପଣଙ୍କର ଚାରିଟି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଉତ୍ତର ସାଇଡ ବା ଆମର ନର୍ଥ ସାଇଡ କଥା ପଚାରିବା, ନର୍ଥରେ ଅଛି ଆମର ଫ୍ରେଣ୍ଡସ୍ ଝାରଖଣ୍ଡ, ଆମର ଫ୍ରେଣ୍ଡସ୍ ସାଉଥରେ ଅଛି ଫ୍ରେଣ୍ଡସ୍ ଆମର ଆନ୍ଧ୍ରପ୍ରଦେଶ, ଆଉ ଫ୍ରେଣ୍ଡସ୍ ଆମର ଇଷ୍ଟରେ ଅଛି ଫ୍ରେଣ୍ଡସ୍ କିଏ ନା ଆମର ୱେଷ୍ଟ ବେଙ୍ଗଲ ରହୁଛି, ଆଉ ଫ୍ରେଣ୍ଡସ୍ ୱେଷ୍ଟରେ ରହୁଛି ଆମର କିଏ ନା ଆପଣଙ୍କର ଛତିଶଗଡ଼ ରହୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। Which type of climate does Odisha enjoy? ତ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଶାରେ ଆମର କେଉଁ ଟାଇପର ଫ୍ରେଣ୍ଡସ୍ ଆମର କ୍ଲାଇମେଟ ବା ଆମର ଜଳବାୟୁ ଦେଖାଯାଏ ଫ୍ରେଣ୍ଡସ୍? ତାହେଲେ ଫ୍ରେଣ୍ଡସ୍ ତାର ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ ହେଇଯିବ ନା କିଏ ହେଇଯିବ ନା ଆପଣଙ୍କର ଟ୍ରପିକାଲ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। Which river Budhabalanga has been originate from? ତ ଫ୍ରେଣ୍ଡସ୍, ଆମର ଯୋଉ ବୁଢ଼ାବଳଙ୍ଗ ନଦୀ ଅଛି, ଏଇଟା ଫ୍ରେଣ୍ଡସ୍ ଆମର କୋଉଠୁ ବାହାରିଛି? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଡି ନା କୋଉଠୁ ନା ଶିମିଳିପାଳ ଆମର ହିଲ୍ ବା ଆମର ଶିମିଳିପାଳ ପର୍ବତରୁ ଫ୍ରେଣ୍ଡସ୍ ବାହାରିଛି। ଆମେ ଯଦି ଏହାର ଡିଷ୍ଟ୍ରିକ୍ଟ କଥା ପଚାରିବା, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ଅଛି ନା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯାଉଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Clotting of blood vessels is called. ତ ଫ୍ରେଣ୍ଡସ୍, ଆମର ଯୋଉ ଆମର ବ୍ଲଡ ଭେସେଲ ଯେତେବେଳେ ଆମର କ୍ଲଟ ହେଇଯାଏ, ତ ଆମର ତାକୁ ଆମର କଣ କୁହାଯାଏ ନା ଆମର କ୍ଲଟିଂ ଆମର ବ୍ଲଡ ଭେସେଲକୁ ଆମର ଅପସନ ଏ ହେଇଯିବ ନା କଣ କୁହାଯାଏ? ଥ୍ରମ୍ବୋସିସ୍ କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କଣ ଥିଲା ନା which type of mosquito when infected with the virus the main cause of the spreading dengue fever? ତ ଫ୍ରେଣ୍ଡସ୍, ଆମର ଯୋଉ ଡେଙ୍ଗୁ ଫ୍ରେଣ୍ଡସ୍ ଆପଣଙ୍କର ଜ୍ୱର ହୋଇଥାଏ, ତ ଫ୍ରେଣ୍ଡସ୍ ଆମର କେଉଁ ମଶା ଆମର କାମୁଡ଼ିବା ଦ୍ୱାରା ହେଇଥାଏ? ଫ୍ରେଣ୍ଡସ୍, ଆମର କୋଉ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ? ତାହେଲେ ଫ୍ରେଣ୍ଡ ତାର ଉତ୍ତରଟି ହେଇଯିବ ଆପଣଙ୍କର ବି ହେଇଯିବ ନା କିଏ ଏଡିସ୍ ହେଇଯିବ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କୁ ମୂଷା ଯଦି କାମୁଡେ, ତାହେଲେ ଆପଣଙ୍କର କଣ ହେବ ନା ପ୍ଲେଗ ରୋଗ ହେଇଯିବ ଫ୍ରେଣ୍ଡ, ପ୍ଲେଗ ରୋଗ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କଣ ରହିଛି। How many bones are there in an adult human body? ତ ଫ୍ରେଣ୍ଡସ୍, ଆମର କଣ ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ଫ୍ରେଣ୍ଡସ୍ ଆମର ବଡିରେ ଆମର କେତୋଟି ଫ୍ରେଣ୍ଡସ୍ ଆପଣଙ୍କର ହାଡ଼ ରହିଛି? ତାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍ କେତେ ନା ଆପଣଙ୍କର ଅପସନ ସି ହେଇଯିବ ନା କେତୋଟି ହାଡ଼ ରହିଥାଏ ଫ୍ରେଣ୍ଡସ୍ ଆପଣଙ୍କର 206 ଖଣ୍ଡ ଫ୍ରେଣ୍ଡସ୍ ହାଡ଼ ରହିଥାଏ। ଆଉ ଯଦି ଆମେ କଥା କହିବା ଫ୍ରେଣ୍ଡସ୍ ଆପଣଙ୍କର ନ୍ୟୁ ବର୍ନ ବେବି କଥା କହିବା, ସେ ନ୍ୟୁ ବର୍ନ ବେବି କେସରେ ଫ୍ରେଣ୍ଡସ୍ ଆପଣଙ୍କର କେତୋଟି ଆମର ବୋନ୍ ଥାଏ ବା ହାଡ଼ ଥାଏ? 300ଟି ଥାଏ ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Light year is a unit of measurement of. ଆମର ଯୋଉ ଫ୍ରେଣ୍ଡସ୍ ଆମର ଲାଇଟ୍ ଇୟରକୁ ଆମର କୋଉଥିରେ ଫ୍ରେଣ୍ଡସ୍ ଆମର ମେଜର କରାଯାଏ? ତାହେଲେ ଫ୍ରେଣ୍ଡସ୍ ତାର ଉତ୍ତରଟି ହେଇଯିବ କଣ ନା ସ୍ପିଡ ଅଫ ଲାଇଟ୍ ହେଇଯିବ ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର, ଯୋଉଟା କି ଆପଣଙ୍କର ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କଣ ଥିଲା। Which of the following vitamin is consider helpful to keep eye health? ତ ଫ୍ରେଣ୍ଡସ୍, ଆମର କେଉଁ ଭିଟାମିନଟା ଅଛି ଯେଉଁ ଭିଟାମିନ କି ଆମର କଣ ନା ଆମର ଆଖି ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଭଲ? ତାହେଲେ ଫ୍ରେଣ୍ଡସ୍ ତାର ଉତ୍ତରଟି ହେଇଯିବ କଣ ନା ଆପଣଙ୍କର ଅପସନ ସି ହେଇଯିବ ନା କିଏ ନା ଭିଟାମିନ ଏ।
ତ ଫ୍ରେଣ୍ଡସ୍, ଆମର ଭିଟାମିନ୍ ଏ ଅଭାବରେ ଆମର କଣ ହେଇଥାଏ ନା ଆମର ଆଖି ରୋଗ ହୋଇଥାଏ। ଆମେ ଯଦି ଭିଟାମିନ୍ ଏ ରିଲେଟେଡ ଆମେ ଯଦି ଖାଦ୍ୟ ଖାଇବା, ତାହେଲେ ଫ୍ରେଣ୍ଡସ୍, ଆମର ଆଇ ରୋଗ ଆମର କଣ ହେବ ନା ଭଲ ହେଇଯିବ ଫ୍ରେଣ୍ଡସ୍। ଆଉ ଭିଟାମିନ୍ ଏ ର ଫ୍ରେଣ୍ଡସ୍, ଆମେ ଯଦି ସାଇଣ୍ଟିଫିକ ନାଁ କହିବା, ତାର ଉତ୍ତରଟି ହେଇଯିବ କଣ ଆପଣଙ୍କର ରେଟିନଲ ହେଇଯିବ, ରେଟିନଲ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କଣ ଅଛି? Which of the following is not the ancient name of Odisha? ତ ଫ୍ରେଣ୍ଡସ୍, ଇଏ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫ୍ରେଣ୍ଡସ୍ ଆମର ଓଡ଼ିଶାର ଆମର ପୁରାତନ ନାଁ ନୁହେଁ ଫ୍ରେଣ୍ଡସ୍? ତ ଦେଖନ୍ତୁ, ଆମେ ଯଦି କହିବା ଆମର ଓଡ଼ିଶାକୁ ଫ୍ରେଣ୍ଡସ୍ ଆପଣଙ୍କର କଣ କୁହାଯାଉଥିଲା ନା କଳିଙ୍ଗ ଫ୍ରେଣ୍ଡସ୍ କୁହାଯାଉଥିଲା, ଉତ୍କଳ ବି ଫ୍ରେଣ୍ଡସ୍ କୁହାଯାଉଥିଲା, ଆମର କୋଶଳ କୁହାଯାଉଥିଲା। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅପସନ ସି ଯୋଉଟା ଓଡ୍ର ଦେଶ କୁହାଯାଉନଥିଲା। ତ ଏଇଟା ହିଁ ହେଇଯିବ ଆପଣଙ୍କର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। The first nuclear reactor of India is? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ଫ୍ରେଣ୍ଡସ୍ ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଫ୍ରେଣ୍ଡସ୍ କଣ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ନା ଅପ୍ସରା ହେଇଯିବ ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Bleaching powder is made from? ତ ଫ୍ରେଣ୍ଡସ୍, ଆମର ଯୋଉ ବ୍ଲିଚିଂ ପାଉଡର ଅଛି, ବ୍ଲିଚିଂ ପାଉଡରକୁ ଆମର ଫ୍ରେଣ୍ଡସ୍ ଆମର ତିଆରି ଆମର କୋଉଠୁ, ଆମର କାହାକୁ ନେଇକିରି ଆମର ତିଆରି ହୋଇଥାଏ ଫ୍ରେଣ୍ଡସ୍? ତ ତାର ଉତ୍ତରଟା ଯଦି ଆମେ କହିବା, ଆମର କଣ କଣ ଲାଗିଥାଏ ନା ଆମର ଲାଇମ୍ ଆଉ କ୍ଲୋରିନ୍ ଫ୍ରେଣ୍ଡସ୍ ନେଇକି ଆମର ବ୍ଲିଚିଂ ପାଉଡର ଗଠିତ ହେଇଛି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ କହିଛି ସିଏ। Among the various allotrope of carbon, which of the following is correct? ତ ଫ୍ରେଣ୍ଡସ୍, ଆମର ଆଲୋଟ୍ରପ ବା ଆମର କାର୍ବନର ଯୌଗିକ ମଧ୍ୟରୁ ଫ୍ରେଣ୍ଡସ୍ ଆମର କେଉଁଟି ଠିକ ହେବ? ତ ଫ୍ରେଣ୍ଡ ଦେଖନ୍ତୁ, ତାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ କଣ, Diamond is hardest, graphite is soft. ଏଇଟା ହିଁ ଫ୍ରେଣ୍ଡସ୍ ତାର ସଠିକ ଉତ୍ତର ହେଇଯିବ। ଡାଇମଣ୍ଡ ଆଉ ଗ୍ରାଫାଇଟ୍ ଫ୍ରେଣ୍ଡସ୍, ଏଇ ଦିଟା ହଉଛି ଆମର କାର୍ବନର ଆଲୋଟ୍ରପ ବା ଯୌଗିକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Sun Temple Konark, the Sun Temple at Konark is known as? ତ ଫ୍ରେଣ୍ଡସ୍, ଆମର ଯୋଉ କୋଣାର୍କ ରହିଛି, ଆମର ସୂର୍ଯ୍ୟ ମନ୍ଦିର ଫ୍ରେଣ୍ଡସ୍, ଏହାକୁ ଆମର କୋଉ ନାମରେ ଆମର ନାମିତ? ତ ଏହାର ସଠିକ ଉତ୍ତରଟି ହେଇଯିବ କିଏ ନା ଆପଣଙ୍କର ଅପସନ ବି ହେଇଯିବ ନା ଆମର କୋଣାର୍କ ମନ୍ଦିରକୁ ଆମର ବ୍ଲାକ୍ ପାଗୋଡା କୁହାଯାଏ। ଆଉ ଯଦି ଫ୍ରେଣ୍ଡସ୍ ଆମେ ହ୍ୱାଇଟ ପାଗୋଡା କହିବା, ତାହେଲେ ଫ୍ରେଣ୍ଡସ୍ ଆମର ପୁରୀର ଜଗନ୍ନାଥ ମନ୍ଦିରକୁ ଆମର କୁହାଯାଏ ହ୍ୱାଇଟ ପାଗୋଡା। ଆଉ ଫ୍ରେଣ୍ଡସ୍, ପିସ୍ ପାଗୋଡା କାହାକୁ କୁହାଯାଏ? ଆମର ଫ୍ରେଣ୍ଡସ୍ ଯୋଉ ଧଉଳି ଅଛି, ଶାନ୍ତି ସ୍ତୂପ, ତାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Which of the following disease is are related to corona virus? ତ ଫ୍ରେଣ୍ଡସ୍, ଆମର କେଉଁ ଆମର ଦେଖନ୍ତୁ ଯୋଉ କରୋନା ଭାଇରସର ଆମର ଯୋଉ ଡିଜିଜ ରହିଥିଲା, ତ ଏହା କେଉଁ ଭାଇରସ? ତାହେଲେ ଫ୍ରେଣ୍ଡ ତାର ଉତ୍ତରଟି ହେଇଯିବ ଦେଖନ୍ତୁ ଆପଣଙ୍କର କଣ, ମର୍ସ ହେଇଯିବ ଆଉ ସାର୍ସ। ତ ଅପସନ ସିଟା ହେଇଯିବ କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କଣ ଅଛି। Which virus is responsible for COVID-19? ତ ଫ୍ରେଣ୍ଡସ୍, ଆମର କେଉଁ ଭାଇରସଟା ଆମର କୋଭିଡ-19 ର ପାଇଁ ଆମର କଣ ନା ରେସ୍ପନ୍ସିବୁଲ? ତ ତାହେଲେ ଫ୍ରେଣ୍ଡ ତାର ଉତ୍ତରଟି ହେଇଯିବ କଣ ନା ଆମର ସାର୍ସ କୋଭ 2 ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Who among the following persons is known as Kabichandra? ତ ଫ୍ରେଣ୍ଡସ୍, ଆମର କବିଚନ୍ଦ୍ର ବୋଲି ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ ବା ଆମର କେଉଁ କବିଙ୍କୁ ଆମର କବିଚନ୍ଦ୍ର ବୋଲି କୁହାଯାଏ? ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କାଳୀ ଆମର ଚରଣ ପଟ୍ଟନାୟକଙ୍କୁ କୁହାଯାଏ ଆମର କବିଚନ୍ଦ୍ର। ଆଉ ଉପେନ୍ଦ୍ର ଭଞ୍ଜଙ୍କୁ ଫ୍ରେଣ୍ଡସ୍ ଆମର କଣ କୁହାଯାଏ ଜାଣି ନିଅନ୍ତୁ, କବି ବର କୁହାଯାଏ ଫ୍ରେଣ୍ଡସ୍, ମନେ ରଖିବେ। ରାଧାନାଥ ରାୟଙ୍କୁ ଫ୍ରେଣ୍ଡସ୍ ଆମର କୁହାଯାଏ କଣ ନା ଆପଣଙ୍କର କବି ବର ବୋଲି କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ friends, who was honoured with Bharat Ratna in the year 2019? ତ ଫ୍ରେଣ୍ଡସ୍, ଆମର 2000 ଆମର 19 ମସିହାରେ କାହାକୁ ଆମର ଭାରତ ରତ୍ନ ଆମର ସମ୍ମାନରେ ସମ୍ମାନିତ କରାଯାଇଛି? ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା କିଏ, ପ୍ରଣବ ମୁଖାର୍ଜୀ। ଫ୍ରେଣ୍ଡସ୍, ଆମର ଦୁଇ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି କହିବା 2019 ମସିହାରେ ଫ୍ରେଣ୍ଡସ୍ ଆମର ତିନି ଜଣଙ୍କୁ ଫ୍ରେଣ୍ଡସ୍ ଆମର କଣ ନା ଭାରତ ରତ୍ନ ଦିଆଯାଇଥିଲା। ପ୍ରଥମେ ତ ଆପଣମାନେ ଜାଣିଲେ କଣ ଆମର ଅପସନ ସି ନା କିଏ ନା ଆପଣଙ୍କର ପ୍ରଣବ ମୁଖାର୍ଜୀ ହେଇଗଲା। ସେକେଣ୍ଡରେ ଆସିବ ଆପଣଙ୍କର କଣ ନା ନାନାଜୀ ଦେଶମୁଖ, ଆଉ ଥାର୍ଡରେ ଆସିବ ଆମର ଭୂପେନ ହାଜାରିକା। ଏହି ତିନି ଜଣଙ୍କୁ ଆମର 2019 ମସିହାରେ ଭାରତ ରତ୍ନ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି।
The Lalit Kala Academy is associated for promotion of which of the following? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯୋଉ ଲଲିତ ଏକାଡେମୀ, ଆମର କଳା ଏକାଡେମୀ ରହିଛି, ଏଇଟା ଫ୍ରେଣ୍ଡସ୍ ଆମର କାହା ସହିତ ସମ୍ପୃକ୍ତ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି କଣ ଆପଣଙ୍କର ଫାଇନ୍ ଆର୍ଟ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କଣ ରହିଛି ନା Madhubani style of folk painting is popular painting of which Indian state? ତ ଫ୍ରେଣ୍ଡସ୍, ଆମର ଯୋଉ ଆମର ମଧୁବାଣୀ ଆମର ଡ୍ୟାନ୍ସ ଷ୍ଟାଇଲ ପେଣ୍ଟିଂ ରହିଛି ଫ୍ରେଣ୍ଡସ୍, ଏଇଟା ଆମର କୋଉ ଆମର ଇଣ୍ଡିଆନ ରାଜ୍ୟରୁ ରହୁଛି ଏଇଟା? ତାର ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ସି ନା ବିହାରରୁ ରହୁଛି ଫ୍ରେଣ୍ଡସ୍, ବିହାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କଣ ରହିଛି? Next to Hindi, which language is spoken by the maximum number of people in India? ଆମେ ଯଦି କଥା କହିବା ଫ୍ରେଣ୍ଡସ୍, ଆମର ହିନ୍ଦୀକୁ ଛାଡ଼ିଦେଲେ ଆଉ କୋଉ ଭାଷା ଅଛି ଯୋଉ ଭାଷାଟା କି ଆମର ଇଣ୍ଡିଆର ଲୋକମାନେ ଅଧିକ ବ୍ୟବହାର କରନ୍ତି? ତ ପ୍ରଥମରେ ତ ଆସିଯିବ, ଆପଣମାନେ ଜାଣିଲେ କଣ, ହିନ୍ଦୀ। ସେକେଣ୍ଡରେ ଆସିବ ଫ୍ରେଣ୍ଡସ୍ ଆପଣଙ୍କର ବଙ୍ଗାଳୀ ଆସିଯିବ ବା ବେଙ୍ଗଲୀ ଆସିଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କଣ ରହିଛି? Who is the poet of famous song Bande Utkal Janani? ତ ଫ୍ରେଣ୍ଡସ୍, ଆମର ଯୋଉ ବନ୍ଦେ ଉତ୍କଳ ଜନନୀ ଫ୍ରେଣ୍ଡସ୍, ଏହାକୁ ଆମର ଲେଖିଥିଲେ କିଏ ନା ଏହାକୁ ଲେଖିଥିଲେ ଫ୍ରେଣ୍ଡସ୍ ଆପଣଙ୍କର କିଏ ନା ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାକୁ ଆମର କାନ୍ତ କବି ବୋଲି ଆପଣଙ୍କର କୁହାଯାଏ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ଓଡ଼ିଶାର ଫ୍ରେଣ୍ଡସ୍ କଣ ନା ଆମର ଷ୍ଟେଟ ସଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କଣ ରହିଛି? Who is the author of the book My Journey Transforming Dreams into Action? ତ ଫ୍ରେଣ୍ଡସ୍, ଏଇ ଯୋଉ ପୁସ୍ତକ ରହିଛି My Journey Transforming Dream into Action, ଏଇ ପୁସ୍ତକର ଲେଖକ କିଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି କିଏ ନା ଆପଣଙ୍କର ଅପସନ ସି ହେଇଯିବ, ଡକ୍ଟର APJ Abdul Kalam ଏହାର ଲେଖକ। ପରବର୍ତ୍ତୀ ପ୍ରଶ୍ନ, Who is the eminent person Tenzin Gyatso popularly known as? ତ ଫ୍ରେଣ୍ଡସ୍, ଆମର କାହାକୁ ଆମର କୁହାଯାଏ କଣ ଟେନଜିନ୍ ଗାୟସ୍ତ? ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କିଏ ନା ଦଲାଇ ଲାମାକୁ ଫ୍ରେଣ୍ଡସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କଣ ଅଛି? Who is the winner of the Wimbledon Tennis Boys Single Junior Championship 2017? Friends, ଆମର ହେଇଯିବ 2017 ମସିହାରେ କିଏ ଆମର ଜିତିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କଣ ହେଇଯିବ? ଅପସନ ବି ନା କିଏ ସମୀର ବାନାର୍ଜୀ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି? Which of the following is the largest sweet lake in Odisha? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ସବୁଠାରୁ ବଡ ଫ୍ରେଣ୍ଡସ୍ ଆମର ମଧୁର ଜଳ ହ୍ରଦ ଫ୍ରେଣ୍ଡସ୍ କୋଉଟା? ତାର ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଂଶୁପା ହେଇଯିବ। ଅଂଶୁପା, ଯୋଉଟା କି ଆମର କଟକ ଡିଷ୍ଟ୍ରିକ୍ଟରେ ଯାଉଛି ଫ୍ରେଣ୍ଡସ୍, ଆମର କଟକ ଡିଷ୍ଟ୍ରିକ୍ଟରୁ ଇଏ ବିଲଙ୍ଗ କରୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି? In which year did India win the first gold medal in hockey at Olympics game before independence? ଆମର ଫ୍ରେଣ୍ଡସ୍, ହକିରେ ପ୍ରଥମ କରି ଇଣ୍ଡିଆ କେବେ ଆମର ଗୋଲ୍ଡ ମେଡାଲ ଜିତିଲା? ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଫ୍ରେଣ୍ଡସ୍ ଏଇଟା ବି ହେବ, ତ ପ୍ରିଣ୍ଟିଂ ମିଷ୍ଟେକ୍। ଆମର କେବେ ନା 1928 ମସିହାରେ ପ୍ରଥମ କରି ଆମର ହକିରେ ଫ୍ରେଣ୍ଡସ୍ ଇଏ ଆମର ଗୋଲ୍ଡ ମେଡାଲ ବା ଆମର ଗୋଲ୍ଡ ମେଡାଲ ଜିତିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ରହିଛି? In which district of Odisha is the Central Rice Research Institute ଆମର ରହିଛି? ତ ଫ୍ରେଣ୍ଡସ୍, ଆମର ଯୋଉ ସେଣ୍ଟ୍ରାଲ ରାଇସ୍ ଆମର କଣ ଇନଷ୍ଟିଚ୍ୟୁଟ ଆମର ରହିଛି କୋଉଠି ନା ଆପଣଙ୍କର କଟକରେ ରହିଛି। ଆମେ ଯଦି ପ୍ରପର ଯଦି ଜାଗା କଥା କହିବା, ଆମର ବିଦ୍ୟାଧରପୁରରେ ରହିଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି? In acronym SAARC, what does C stand for? ଆମର ଯୋଉ ସାର୍କ ରହିଛି ଫ୍ରେଣ୍ଡ, ସାର୍କ ର ଆମର ସି ଆମର କାହାକୁ ଦର୍ଶାଉଛି ନା ସି ର ଆମର କଣ ରହୁଛି ନା ସି ରେ ରହୁଛି ଆପଣଙ୍କର କର୍ପୋରେସନ ରହୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି? Which of the following is the headquarter of World Trade Organization ବା WTO? ତାର ହେଡକ୍ୱାର୍ଟର ଫ୍ରେଣ୍ଡସ୍ ଆପଣଙ୍କର କୋଉଠି ରହିଛି ନା ତାର ହେଡକ୍ୱାର୍ଟର ରହିଛି ଫ୍ରେଣ୍ଡସ୍ ଆମର WT ର ଆମର ଜେନିଭା ରହିଛି ଫ୍ରେଣ୍ଡସ୍, ଜେନିଭା, ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ରହିଛି? How many members from Odisha are elected to Lok Sabha? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାରେ କେତେ ଜଣ ଆମର କଣ ବ୍ୟକ୍ତି ଆମର ଲୋକସଭା ପାଇଁ ଆମର ସିଲେକ୍ଟ ହେଇଥାନ୍ତି? ତ ଲୋକସଭା ପାଇଁ ଫ୍ରେଣ୍ଡସ୍ ଆପଣଙ୍କର 21 ଜଣ। ଆଉ ଫ୍ରେଣ୍ଡସ୍, ରାଜ୍ୟସଭା ପାଇଁ କେତେ ଜଣ? ରାଜ୍ୟସଭା ପାଇଁ ଫ୍ରେଣ୍ଡସ୍ ଆପଣଙ୍କର 10 ଜଣ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। Which of the following countries is not a member of United Nations? ତ ଫ୍ରେଣ୍ଡସ୍, ଏଇମାନଙ୍କ ଭିତରୁ ଆମର କିଏ ଆମର ୟୁନାଇଟେଡ ନେସନର ଫ୍ରେଣ୍ଡସ୍ ଇଏ ମେମ୍ବର ନୁହଁ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ନା କିଏ? ପାଲେଷ୍ଟାଇନ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। What is the Wall Street? Friends, wall ଷ୍ଟ୍ରିଟଟା କ'ଣ ନା ୱାଲ୍ ଷ୍ଟ୍ରିଟଟା ହେଉଛି ଫ୍ରେଣ୍ଡସ୍ ଆମର ଆପଣଙ୍କର କ'ଣ ନା ଆପଣଙ୍କର ଅପସନ ବି ହେଇଯିବ ନା କ'ଣ ଷ୍ଟକ୍ ଏକ୍ସଚେଞ୍ଜ ଅଫ ଆମର ନ୍ୟୁୟର୍କ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ୟୁନାଇଟେଡ ନେସନ୍ସ ବା UNO celebrates International Day of Yoga globally on which date? ଆମର ଯୋଉ ଫ୍ରେଣ୍ଡସ୍ ଆପଣଙ୍କର ୟୋଗା, ଆମର ଯୋଗ ଦିବସ ଅଛି ଫ୍ରେଣ୍ଡସ୍, ଏଇଟା ଆମର କେବେ ପାଳନ କରାଯାଏ ନା ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହେଇଯିବ ନା ଆମର ଜୁନ 21 ତାରିଖ ଦିନ ଆମର ଯୋଗ ଦିବସ ପାଳନ କରାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। Which of the following districts of Odisha has topped in production of turmeric? ଆମର ଫ୍ରେଣ୍ଡସ୍ ଆମର ହଳଦୀ ଉତ୍ପାଦନରେ ଫ୍ରେଣ୍ଡସ୍ ଆମର ଓଡ଼ିଶାର କେଉଁ ଜିଲ୍ଲା ଫ୍ରେଣ୍ଡସ୍ ଆମର କ'ଣ ଆମର ଅଗ୍ରଣୀ? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ନା କନ୍ଧମାଳ। ଫ୍ରେଣ୍ଡସ୍, ଆମର କନ୍ଧମାଳକୁ 2000 ଆମର 19 ମସିହାରେ ଫ୍ରେଣ୍ଡସ୍ ଆମର ହଳଦୀକୁ ଆମର ଜିଆଇ ଟ୍ୟାଗର ଫ୍ରେଣ୍ଡସ୍ ମାନ୍ୟତା ଦିଆଯାଇଛି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। Who was the Viceroy of India when Muslim League called for the Direct Action Day? Friends, ଆମର ଯେତେବେଳେ ଆମର ମୁସଲିମ ଲିଗ କ'ଣ କରିଥିଲା, ଆମର ଡାଇରେକ୍ଟ ଆକ୍ସନ ଡେ ମାନେ ହେଇଥିଲା, ତ ସେତେବେଳେ ଫ୍ରେଣ୍ଡସ୍ ଆମର ଇଣ୍ଡିଆର ଭାଇସରାୟ କିଏ ଥିଲେ? ତାହେଲେ ଫ୍ରେଣ୍ଡସ୍ ତାର ଉତ୍ତରଟି ହେଇଯିବ ଦେଖନ୍ତୁ ଆପଣଙ୍କର କିଏ ହେଇଯିବ ନା ଲର୍ଡ ୱେଭେଲ ଥିଲେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। Who was the first Governor General of India? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ଫ୍ରେଣ୍ଡସ୍ କିଏ ଥିଲେ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ନା ୱାରେନ ହାଷ୍ଟିଂ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ରହିଛି। What were the name of Ashoka's mother, wife and daughter? ତ ଫ୍ରେଣ୍ଡସ୍, ଆମର ଅଶୋକଙ୍କ ମା ଆଉ ତାର ସ୍ତ୍ରୀ ଆଉ ତାଙ୍କ ଝିଅଙ୍କ ନାଁ କ'ଣ ଥିଲା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ତାଙ୍କ ମାଙ୍କ ନାଁ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ସୁଭଦ୍ରାଙ୍ଗୀ, ତାଙ୍କ ୱାଇଫଙ୍କ ନାଁ ଥିଲା ଫ୍ରେଣ୍ଡସ୍ ଆମର ମହାଦେବୀ ଆଉ ତାଙ୍କ ଝିଅଙ୍କ ନାଁ ଥିଲା ଆପଣଙ୍କର ସଂଘମିତ୍ରା। Option B correct answer. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ରହିଛି। Initially Queen Elizabeth I approved the charter to the East India Company for how many years? Friends, ଯେତେବେଳେ ପ୍ରଥମ ଥର ଆମର କ'ଣ କରିଥିଲେ ନା ଏଲିଜାବେଥ ପ୍ରଥମ ଥିଲେ, ଆମର କେତେ ବର୍ଷ ପାଇଁ ଆମର ବାଣିଜ୍ୟ କରିବା ପାଇଁ ଫ୍ରେଣ୍ଡସ୍ ସିଏ ଆମର ଚୁକ୍ତି କରିଥିଲେ ନା ଆମର 5 ବର୍ଷ ପାଇଁ ଫ୍ରେଣ୍ଡ ଚୁକ୍ତି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କ'ଣ ଅଛି। Panchatantra was written by whom? ତ ଫ୍ରେଣ୍ଡସ୍, ଆମର ଯୋଉ ପଞ୍ଚତନ୍ତ୍ର ପୁସ୍ତକ ଅଛି, ଏଇଟା ଫ୍ରେଣ୍ଡସ୍ ଆମର କାହା ଦ୍ୱାରା ଲେଖାଯାଇଥିଲା ନା କିଏ ଲେଖିଥିଲେ ଫ୍ରେଣ୍ଡସ୍? ଏହାର ସଠିକ ଉତ୍ତରଟି ହେଇଯାଉଛି କିଏ ଆପଣଙ୍କର ବିଷ୍ଣୁ ଶର୍ମା ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Mohenjodaro is also known as? ତ ଫ୍ରେଣ୍ଡସ୍, ଆମର ଯୋଉ ମହେଞ୍ଜୋଦାରୋ ରହିଛି ଆମର ତାକୁ ମାନେ ଅଦରୱାଇଜ ବା ଆଉ ତାକୁ ଆମର କୋଉ ନାଁରେ ବି ଆମର କହନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର option D, Mount of Dead ବୋଲି ଫ୍ରେଣ୍ଡସ୍ ଆପଣ କହିପାରିବେ ବା କୁହାଯାଏ। The famous Jallianwala Bagh massacre happen on which festival day? ତ ଫ୍ରେଣ୍ଡସ୍, ଆମର ଯୋଉ ଜାଲିଆନାୱାଲାବାଗ ଫ୍ରେଣ୍ଡସ୍ ଆପଣଙ୍କର ଯୋଉ ଆମର କଣ ହେଇଥିଲା ନା ଆମର ହତ୍ୟାକାଣ୍ଡ ହେଇଥିଲା, ତ ଫ୍ରେଣ୍ଡସ୍ ଏଇଟା ଆମର କେଉଁ ପର୍ବରେ ହେଇଥିଲା ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି, ବୈଶାଖୀ। ଆମେ ଯଦି ଜାଲିଆନାୱାଲାବାଗ କହିବା ଫ୍ରେଣ୍ଡସ୍, ଆମର ଏଇଟା କେବେ ହେଇଥିଲା? ଆମର 13 ଏପ୍ରିଲ ଆମର 1919 ମସିହାରେ ହେଇଥିଲା ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କଣ ରହିଛି। Which among the following dynasty was rule over Magadha when Alexander invaded India? Friends, ଯେତେବେଳେ ଆମର କଣ ହେଲା, ଆମର ଆଲେକ୍ଜାଣ୍ଡାର ଆମର କଣ କଲେ, ଆମର ଇଣ୍ଡିଆକୁ ଆମର ଆକ୍ରମଣ କଲେ, ସେତେବେଳେ ଫ୍ରେଣ୍ଡସ୍ ଆମର କିଏ ରାଜା ଥିଲେ? ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କିଏ ନା ଆମର ନନ୍ଦ ଫ୍ରେଣ୍ଡସ୍ ହେଇଯିବ, ନନ୍ଦସ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। The largest classical epic of India is? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଆମର କଣ କ୍ଲାସିକାଲ ଏପିକ୍ ଫ୍ରେଣ୍ଡସ୍ ଆପଣଙ୍କର କୋଉଟା ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ, ମହାଭାରତ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। ଓଡ଼ିଶୀ ଡ୍ୟାନ୍ସେସ୍। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, Odissi dancers In Jagannath temple are called as? ଆମର ଫ୍ରେଣ୍ଡସ୍, ଆଉ ଯୋଉ ଓଡ଼ିଶୀ ଡ୍ୟାନ୍ସର ମାନେ ଜଗନ୍ନାଥ ମନ୍ଦିରରେ ଫ୍ରେଣ୍ଡସ୍ ଆମର ନୃତ୍ୟ କରନ୍ତି, ତ ଫ୍ରେଣ୍ଡସ୍, ତାକୁ ଆମର କଣ କହନ୍ତି? ତ ଏହି ପ୍ରଶ୍ନଟି ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ରଖୁଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଆମର କଣ କରିବେ? କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆମର କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଇନଫର୍ମେଟିଭ ବା ହେଲ୍ପଫୁଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଫ୍ରେଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you friend, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Take care.